ନିମାପଡ଼ା ନୟାପଲ୍ଲୀରେ ଥାନା ଭିତରେ ଜୁଲମ ପରେ ବରଗଡ଼ରେ ବିଚ୍ ରାସ୍ତାରେ ପୁଲିସ ଦେଖାଇଛି ଖାକିର ଦାଦାଗିରି। ସାଧାରଣ କଥାକୁ ନେଇ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛି ପୁଲିସ। ଆଉ ଏତିକିରେ ରାଗ ଶାନ୍ତ ନ ହେବାରୁ ଥାନା ହାଜତକୁ ନେଇ ଲହୁଲୁହାଣ କରିଛି। ପୁଲିସର ବର୍ବରତା ବିରୋଧରେ ବରଗଡ଼ରେ ଜୋର ଧରିଛି ପ୍ରତିବାଦ।
ପୁଣି ସାମ୍ନାକୁ ଆସିଲା ଖାକି ବର୍ଦ୍ଦିର ଦାଦାଗିରି। ବିଚ୍ ବଜାରରେ ପୋଲିସ ବାବୁଙ୍କ ନିସ୍ତୁକ ମାଡ଼। ବରଗଡ଼ ଟାଉନ ଥାନା ଆଗରେ ଶହ ଶହ ଲୋକଙ୍କ ଭିଡ଼। ପୋଲିସ ନିର୍ଯାତନା ବିରୋଧରେ ପ୍ରତିବାଦ। ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ବାସୀ। ମେ 12 ତାରିଖ, ସ୍ଥାନ ଥାନା ଛକ, ବରଗଡ଼। ସନ୍ଧ୍ୟାବେଳେ ପାଟ୍ରୋଲିଂ କରୁଥିଲା ବରଗଡ଼ ପୋଲିସ। ପାର୍କିଂ ଅଞ୍ଚଳରେ ଛିଡ଼ା ହୋଇଥିବା ମଣ୍ଡଳ ବ୍ରଦର୍ସ ନାମକ ଦୋକାନର କର୍ମଚାରୀ ଅମିତ ସାହୁଙ୍କ ସହିତ ହୋଇଥିଲା ପୋଲିସର କଥା କଟାକଟି। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇଥିଲେ ପାଟ୍ରୋଲିଂ କରୁଥିବା ପୋଲିସ ଅଧିକାରୀ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଜୁଲମ। ଅମିତକୁ ନିସ୍ତୁକ ପିଟିଥିଲେ ପୋଲିସ ବାବୁ। ଏତିକିରେ ତାଙ୍କ ମନ ଶାନ୍ତି ହେଲା ନାହିଁ। ଥାନା ହାଜତ ଭିତରେ ରଖି ଦେଇଥିଲେ ଅକଥନୀୟ ନିର୍ଯାତନା।
ଦା ମତେ ମଣ୍ଡଳ ଦା ମତେ ଘିନେ ପଠାଲେ, ରସି ଆଉ ଖାତା ଘିନେ ପଠାଲେ। ବେଲେ ଏ ପାର୍କିଂ କରବାର୍ ଲାଗି କେନ୍ସିନୁ ଜାଗା ନାଇଁ ଥାଇ ବେଲେ ଫୋନ୍ କରିକିରି ପଚରାଲି କେନୁ ରଖ୍ମି କହିଲି ଯେ ତେରୁ ପୁଲିସ୍ ମାନେ ଆଇଲେ ଆର୍ କହିଲେ ଇନୁ କାଣା କଥା ଲାଗୁଛୁ, ଏନ୍ତା ଲାଗୁଛୁ, ସେନ୍ତା ଲାଗୁଛୁ କହିଲେ ଆର୍ ମିସବିହେଭ୍ କରୁଛୁ କହିଲେ ଆର୍ ପିଟି ବସଲେ ଯେ ସେ ଦେ ପିଟିଲେ ପୁରା ଇନୁ ପିଟିଛନ୍, ହେନୁ ପିଟିଛନ୍ ଆର୍ ତେରୁ ଏନ୍ତା ଏନ୍ତା ଜେତାଣା ବି କହିଛନ୍ ପୁରା ନାଇଁ କହ, ପ୍ୟାଣ୍ଟ ସାର୍ଟ ଚିରି ଚିରି ପୁରା ପିଟିଛନ୍ ପୁରା।
ପୋଲିସର ବର୍ବରତାର ଅଭିଯୋଗ ଚାହୁଁ ଚାହୁଁ ବ୍ୟାପି ଯାଇଥିଲା ସହର ସାରା। ଏହାର ପ୍ରତିବାଦରେ ଶହ ଶହ ଲୋକ ଏକାଠି ହୋଇ ଥାନା ଘେରାଉ କରିବା ସହିତ ରାସ୍ତାରୋକ କରିଥିଲେ। ବରଗଡ଼ ଓକିଲ ସଂଘ, ବ୍ୟବସାୟୀ ସଂଘ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଅଲରେଡ଼ି ଏସ୍ପି ମହାଶୟଙ୍କୁ ଅଲରେଡ଼ି ଜଣାଇ ସାରିଲିନ ବିଷୟରେ ଏବଂ ନିଶ୍ଚିତ ଭାବରେ ଯେନ୍ ମାନେ ପୁଲିସ ମାନେ ଯଦି ସେଟାକେ ଅକାରଣେ ପିଟିଛନ୍ ବିନା କାରଣରେ, ମୁଁ ତ ପହିଲା କଥା ସେମାନଙ୍କୁ ପିଟିବାର ଅଧିକାର କିଏ ଦେଲା ବୋଲି ପଚରାଉଛେ। ଯଦି ବିନା କାରଣରେ ପିଟା ହେଇଯିବ ତାହେଲେ ନିଶ୍ଚିତ ଭାବରେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଁ ଏସ୍ପି ମହାଶୟଙ୍କୁ ଜଣାଇ ସାରିଲି।
ପୋଲିସକୁ କେବେ ବି କ୍ଷମତା ଦିଆଯାଏ ନାହିଁ କାହାକେ ପିଟବାର ଲାଗି ଏବଂ ତାକୁ ଏବେ ଆମେ ମେଡ଼ିକାଲକୁ ପଠାଇଛୁ। ଏବଂ ଯେନ୍ ଟ୍ରାଫିକ୍ ନିୟନ୍ତ୍ରଣ ନାଁରେ ଯେନ୍ ଅତ୍ୟାଚାର ଚାଲିଛି ବିଗତ କିଛି ଦିନ ହେଲା ବରଗଡ଼ରେ, ସେଥିଲାଗି ସହରବାସୀ ଅତିଷ୍ଠ ହେଇଗଲେଣି। ତାଙ୍କୁ ବୁଝେଇକିରି କାମ କଲେ ସହରବାସୀ ମାନେ ଆପଣଙ୍କ ତାଙ୍କୁ ସହଯୋଗ କରିବା ପ୍ରସ୍ତୁତ ଅଛନ୍, କିନ୍ତୁ ପୋଲିସ ବାଲାଙ୍କର ମାତ୍ରାଧିକ କାର୍ଯ୍ୟକଳାପ ଲାଗି ସହରରେ ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଉଛି।
ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରିଥିଲେ ସହର ବାସିନ୍ଦା। ପ୍ରାୟ 3 ଘଣ୍ଟା ଧରି ସହରରେ ଚକା ଜାମ୍ ହୋଇଯାଇଥିବା ବେଳେ ବରଗଡ଼ର ଅତିରିକ୍ତ ଏସ୍ପି ପହଞ୍ଚି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସେ ବିଷୟରେ ଆମେ ସବିଷୟ ତଦନ୍ତ କରୁଛୁ। ଆଉ ପୋଲିସ ତ କାହାକୁ ଖରାପ ବ୍ୟବହାର ଦେଖାଇବା କଥା ନୁହଁ। ଯଦି ବି କରିଥିବ ତାହେଲେ ଦୋଷୀ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୁବକ ଜଣକ ଥାନାକୁ ଆଣିଥିଲା ଏବଂ ଥାନାରେ ମଧ୍ୟ 40-50 ଜଣ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି।
ନାଇଁ, ତାର କିଛି ସତ୍ୟତା ନାହିଁ, କିନ୍ତୁ ଯଦି କିଛି ଥିବ ତଦନ୍ତ ପରେ ଜଣାପଡ଼ିବ।
ଆଇନ ଶୃଙ୍ଖଳା ନାଁରେ ପୋଲିସର ଦାଦାଗିରିକୁ ନାପସନ୍ଦ କରିଛନ୍ତି ବରଗଡ଼ ବାସିନ୍ଦା। ନିମାପଡ଼ା, ଭୁବନେଶ୍ୱର ପରେ ବରଗଡ଼ରେ ପୁଣି ପୋଲିସ ବର୍ବରତାର ଅଭିଯୋଗ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।